ୱାଓ, ଦେଖନ୍ତୁ, ଏବେ ରେଜଲ୍ଟ ଆସିଯାଇଛି, ଯାହାକି ନାଓ ଆଭାଲେବଲ୍ ଲେଖିହେଇଛି। ମୁଁ ଆପଣଙ୍କ ସାମ୍ନାରେ କରିକି ଦେଖାଉଛି, ଦେଖିଦିଅନ୍ତୁ। ଯେଉଁଟାକି ଏଠି ଆସିଗଲା ରୋଲ୍ ନମ୍ବର ପାଇଁ। ତ ମୋ ପାଖରେ ଏବେ ଏକ ରୋଲ୍ ନମ୍ବର ଅଛି, ମୁଁ ଏଣ୍ଟର କରୁଛି ଆଉ ଆପଣମାନଙ୍କୁ ଦେଖେଇବି। ଦେଖିପାରିବେ, ଯେଉଁଟାକି ପୁରା ଲାଇଭ୍ କେମିତି ରେଜଲ୍ଟ ଆସିଯାଇଛି। ଏଇ ପ୍ରୋସେସ୍ରେ ଆପଣ କେଉଁ ୱେବସାଇଟ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ସର୍ଚ୍ଚ କରିଦେଲି, ରେଜଲ୍ଟ ପ୍ରକାଶ ଆସିଗଲା। ଏହି ହିସାବରେ ଆପଣ ବି ନିଜ ନିଜର ରେଜଲ୍ଟ ଦେଖିଦିଅନ୍ତୁ। ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, କୁଇକ୍ ମଧ୍ୟ ଯାଇକି ଆପଣମାନେ ଚେକ୍ କରିଦିଅନ୍ତୁ। ଆସିଗଲା, ରେଜଲ୍ଟ ପ୍ରକାଶ ପାଇଯାଇଛି। odisha.indiaresults.com ଏଇ ୱେବସାଇଟ୍ରେ ଦେଖିପାରୁଥିବେ ଆପଣମାନେ। ମୁଁ ଏବେ ଯେଉଁ ଦେଖିଲି ଜଷ୍ଟ କେମିତି ଆସିଗଲା ରେଜଲ୍ଟ। ଆଉ ଯାହାର ମୁଁ ଦେଖିଲି, ସିଏ ଅଲରେଡ଼ି B2 363 ରଖିଦେଇଛି। ତେବେ ଏଇ ପ୍ରୋସେସ୍ରେ ଆପଣ ରେଜଲ୍ଟ ପାଇଲା ପରେ ଏଇଠି ପ୍ରିଣ୍ଟ ଲେଖା ହେଉଛି, ପ୍ରିଣ୍ଟରେ କ୍ଲିକ୍ କରିବେ ଆଉ ଆପଣଙ୍କ ସାମ୍ନାରେ କୁଆଡ଼େ ଗଲା, ଆସିଯା। ସମସ୍ତେ ଦେଖୁଛନ୍ତି ବୋଲି ନେଟ୍ ସ୍ଲୋ ହେଉଛି। ତେବେ ଏଇଠି ଆପଣ ଚାହିଁଲେ ଡାଇରେକ୍ଟ ଏହାକୁ ସ୍କ୍ରିନସଟ୍ ନେଇପାରିବେ। ଆଉ ଥରେ ପ୍ରିଣ୍ଟରେ କ୍ଲିକ୍ ହେଉନି, କାହିଁକି ଯେହେତୁ ଏବେ ସମସ୍ତେ ଦେଖିବେ, ତେଣୁକରି ସର୍ଭର ଅଲରେଡ଼ି। ମୁଁ ଏହାକୁ ସ୍କ୍ରିନସଟ୍ ନେଇ ନେଉଛି। ବାସ୍, ଏହି ହିସାବରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଅଲରେଡ଼ି ଆସିଯାଇଛି ଫାଇନାଲ୍ ରେଜଲ୍ଟ। ପ୍ରିଣ୍ଟରେ କ୍ଲିକ୍ କରନ୍ତୁ ୟା ତ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ଆପଣ ଚାହିଁଲେ ଏହାକୁ ବ୍ୟାକ୍ କରିଦେଇକି ନାମ ମଧ୍ୟରେ ସର୍ଚ୍ଚ କରି ମଧ୍ୟ ଏହି ୱେବସାଇଟ୍ରେ ଦେଖିପାରିବେ। ଆସିଗଲା ରେଜଲ୍ଟ।